आज ही डाउनलोड करें और अपने पसंदीदा शोज का आनंद लें।
ଅଚୁ ବାହାଘର ପୂର୍ବରୁ ଯାହା ସବୁ ଭୁଲ କରିଥିଲ ମୁଁ ସବୁ ଭୁଲି ଯାଇଥିଲି, କିନ୍ତୁ ଆଉ ଏଥର ନୁହେଁ। ମୁଁ ଛାଡ଼ିବିନି ତମକୁ। ତମକୁ ଜବାବ ଦବାକୁ ହବ। ମୋ ବୋଉକୁ ଆଉ ଏ ଘରକୁ ବଦନାମ କରିବାକୁ ତମକୁ ଅଧିକାର ଦେଲା କିଏ?
ସ୍ୱସ୍ତିକ, ତତେ ଆମେ ଏଇ ସଂସ୍କାର ଦେଇଛୁ? ତୋ ବାପା କେବେ ମୋ ଉପରେ ରାଗିକି ଏମିତି କଥାବାର୍ତ୍ତା କରିଛନ୍ତି?
ତୁ କଣ ଏମିତି କେବେ କରିଛୁ ଯୋଉଟା ରୋଜି ଆମ ସହିତ କରିଛନ୍ତି?
ଦେଖ ବାବା, ବୋହୂ ତ ଗୋଟେ ଭୁଲ କରିସାରିଛନ୍ତି, ତାପରେ ତୁ ପୁଣି ଭୁଲ କରୁଛୁ।
ହଁ, ମାନୁଛି ମୁଁ ଭୁଲ କରିଛି। ତାଙ୍କୁ ବାହା ହେଇକି ଭୁଲ କରିଛି, ତାଙ୍କୁ ଭଲ ପାଇକି ଭୁଲ କରିଛି।
ମୁଁ କାହାରି ସମ୍ମାନକୁ ତଳେ ପକେଇବା ପାଇଁ ସେ ନକଲି ହାର କିଣି ନଥିଲି।
କାହା ସମ୍ମାନକୁ ତଳେ ପକେଇବା ପାଇଁ କିଣି ନଥିଲ ମାନେ କଣ ରୋଜି? ତମେ ଜାଣିଛ ଦେବଙ୍କ ବୋଉ ମୋ ବୋଉକୁ କେତେ ଅପମାନ ଦେଲା? ତମେ ଦେଖିପାରିଲ ଆମମାନେ କେତେ ଟେନସନରେ ଥିଲୁ? ଅଚୁକୁ ତା ଶାଶୁ ଘରେ ସମସ୍ତଙ୍କ ସାମ୍ନାରେ କେତେ ଛୋଟ ହବାକୁ ପଡ଼ିଲା ଦେଖିପାରିଲ ତମେ? ତମେ ଦେଖିପାରିଲ ଆମମାନେ କେତେ ମାନସିକ ଚାପରେ ଅଛୁ? ସବୁ ସେଇ ନକଲି ହାର ପାଇଁ। ଆଉ ତମେ କହୁଛ କାହା ସମ୍ମାନକୁ ନଷ୍ଟ କରିବା ପାଇଁ ତମେ ସେ ହାର କିଣିନଥିଲ? ତମେ ଛୋଟ ପିଲା, ବୁଝିବା ଶକ୍ତି ତମର ନାହିଁ, ସେଥିପାଇଁ ତମେ ବୁଝିପାରିଲନି କି ଗୋଟେ ଝିଅର ବାହାଘରେ ତାକୁ ନକଲି ହାର ଦେଲେ ତାର କଣ ହବ?
ମୋର ଭୁଲ ହେଇଯାଇଛି ବାପା, ମା, ମତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ କେବେ ବି କରିବିନି।
ଏ ଭୁଲ ପାଇଁ ତମକୁ ମୋଟେ କ୍ଷମା ମିଳିବନି।
ସ୍ୱସ୍ତିକ, ରାଗ ନା, ଟିକେ ମୁଣ୍ଡ ଥଣ୍ଡା ରଖ।
ଅର୍ଚୁ ଅପା, ସ୍ୱସ୍ତିକ, ଏବେ ପାଟି ବନ୍ଦ କର। ଅଚୁ ଦେବ ଆସିଲେଣି।
ରୋଜି, ତମେ ତମ ନିଜକୁ ଆୟତ୍ତ କରିବାର ଥିଲା। ତମେ ଏ ଘରର ବୋହୂ ହୋଇ ଏତେ ବାଜେ କାମ କେମିତି କରିପାରିଲ?
ଛାଡ଼ ନା ଭାଇ, ଯାହା ହବାର ଥିଲା ତ ହେଇସାରିଲାଣି। ଏବେ ଏ ସମସ୍ୟାର ସମାଧାନ କରିବାର ଦାୟିତ୍ୱ ଆମର, ସେଇଥିପାଇଁ ଆମେ ଆସିଛୁ। ଆପଣ ନିଜକୁ ଟିକେ ସମ୍ଭାଳିଲେ ଆଗକୁ କ'ଣ କରିବା ସେଇ ବିଷୟରେ ଆମେ ଟିକେ କଥା ହେବା।
ଦେଖ, ଭଲ କି ଦେଖ ସେମାନଙ୍କୁ। ଯାହା ବାହାଘର ପାଇଁ ତମେ ନକଲି ହାର କିଣିଥିଲ ସେଇମାନେ ଆସିଛନ୍ତି ତମକୁ ବଞ୍ଚେଇବାକୁ। ବୁଝିପାରୁଛ ସେମାନେ କେତେ ଭଲ ପାଆନ୍ତି ତମକୁ, କେତେ ଭଲ ପାଆନ୍ତି ଏ ପରିବାରକୁ? ଅଚୁ ତମକୁ ତା ବଡ଼ ଭଉଣୀ ବୋଲି ଭାବେ, ବହୁତ ଭଲ ପାଏ ତମକୁ। ଆମ ଝିଅକୁ ମାର ସ୍ନେହ ସଦା ଦିଏ, ଯୋଉଟାକି ତମେ କେବେ ଦେଇନଥିବ। ଆଉ ତମେ ସେଇ ଅଚୁ ପାଇଁ ନକଲି ହାର କିଣି ପାରିଲ କେମିତି? ଆରେ କିଛି ନହେଲେ ନାହିଁ, ଏତିକି ତ ଭାବି ପାରିଥାନ୍ତ ଅଚୁ ତା ବାହାଘର ପୂର୍ବରୁ ଆମ ପାଇଁ ଏ ଘର ପାଇଁ କେତେ କଣ କରିଛି। ରନ୍ଧା ବଢ଼ାଠୁ ଆରମ୍ଭ କରିକି ରୁଚିକୁ ସ୍କୁଲରୁ ଛାଡ଼ିବା ଆଣିବା ପର୍ଯ୍ୟନ୍ତ ଦିନ ରାତି ଏକ କରି ବିଚାରି ସବୁ କାମ କଲା। ଖାଲି ଏଇଥିପାଇଁ ନା ସେ ତା ନିଜଠୁ ଆମମାନଙ୍କୁ ବେଶୀ ଭଲ ପାଏ। ତା ବଦଳରେ ତମେ ତାକୁ ଏଇ ପୁରସ୍କାର ଦେଲ। ବୁଲା କୁକୁରକୁ ଦିପଟ ରୁଟି ଦେଲେ ସେ ନିଜର ହେଇଯାଏ, ଆଉ ତମେ ଜଣେ ମଣିଷ ହେଇକି ଅଚୁର ଭଲ ପାଇବାର ଏଇ ମୂଲ୍ୟ ଦେଲ।
ଏସବୁ ମୁଁ ଭାବିନଥିଲି। ତମେ ବୁଝୁନ କଣ ପାଇଁ? ମୁଁ ବି ଗୋଟେ ମା। ମୁଁ ଯାହା ବି କରିଛି ମୋ ଝିଅ କଥା ଭାବିକି କରିଛି।
ମାନେ?
ଅର୍ଚ୍ଚନା, ଅର୍ଚ୍ଚନା, ତମେ ଥରେ ମୋ ଜାଗାରେ ଆସି ଭାବ। ରୁଚି ବଡ଼ ହଉଛି, ଆଉ ଆଜିକାଲି ଦୁନିଆରେ ପାଠ ପଢ଼ାରେ ବହୁତ ଖର୍ଚ୍ଚ। ଗୋଟେ ମା ହିସାବରେ ତା ଭବିଷ୍ୟତ କଥା ଚିନ୍ତା କରିବାକୁ ପଡୁଛି। ଯୋଉଦିନ ଗହଣା ଦୋକାନକୁ ଯାଇଥିଲି ସେଦିନ ସୁନା ହାରର ଦର ଶୁଣି ମୁଁ ଚମକି ପଡ଼ିଲି।
ମତେ ଲାଗିଲା ସେଇ ଟଙ୍କାରେ ମୁଁ ରୁଚିକୁ ଭଲ ସ୍କୁଲରେ ପାଠ ପଢେଇ ପାରିବି।
ଚୁପ୍! ରୁଚି ପାଠ ପଢା ପାଇଁ କେତେ ଟଙ୍କା ଦଉଛ ତମେ? ଏ ଘର ଖର୍ଚ୍ଚ କରିବା ପାଇଁ କେତେ ଟଙ୍କା ଦଉଛ ତମେ, କୁହ?
ସ୍ୱସ୍ତିକ, ପାଟି କଣ ନା କହିଲି, ବହୁତ ହେଇଗଲା।
ସେ ହାର କିଣିବା ପାଇଁ ବାପା ଟଙ୍କା ଦେଇଥିଲେ, ବାକି ଟଙ୍କା ମୁଁ ଦେଇଥିଲି। ସୁନା ଦୋକାନକୁ ଯାଇ ନକଲି ସୁନା କିଣିବାକୁ ତମ ସାହସ ହେଲା କେମିତି? ସେ ଟଙ୍କା କଣ କଲ? କୋଉଠି ରଖିଛ କୁହ?
ପାପା, ଏତେ ଜୋରେ ପାଟି କଣ ପାଇଁ କରୁଛ ଯେ ମୁଁ ଶୋଇପାରୁନି?
ନାଇଁ ମାମା, କିଛି ନାହିଁ, ଆମେ ବାସ୍ କଥାବାର୍ତ୍ତା ହଉଛୁ।
ଭାଇ, ଟିକେ ରୁଚି ବିଷୟରେ ଭାବନ୍ତୁ, ଦୟାକରି ଚୁପ୍ ହେଇଯାଆନ୍ତୁ, ନହେଲେ ପିଲାଟା ଉପରେ ଖରାପ ପ୍ରଭାବ ପଡ଼ିବ।
ରୁଚି ବି ଜାଣିବା ଦରକାର ତା ମାମା କେମିତିକା।
ସ୍ୱସ୍ତିକ, ଚୁପ୍ କର। ରାଗରେ ତୁ ଅନ୍ଧ ହେଇଯାଉଛୁ, ଜାଣିପାରୁନୁ କାହାକୁ କଣ କହୁଛୁ।
ଶୁଣ ସ୍ୱସ୍ତିକ, ରୁଚି ସାମ୍ନାରେ ଏମିତି ପାଟିତୁଣ୍ଡ କରନି।
କହିବି ବାପା, ଆଜି ମୁଁ କାହା କଥା ଶୁଣିବିନି। ଆମ ଅଧିକା ଭଲ ପାଇବାର ଫାଇଦା ଉଠଉଛନ୍ତି ସେ। ଏ ଅଧିକାର ତାଙ୍କୁ ଦେଲା କିଏ? ତାଙ୍କୁ ଆଜି ଏ କଥା କହିବାକୁ ପଡିବ।
ପୂଜା, ରୁଚିକୁ ନେଇଗଲୁ।
କଣ ହେଲା, ଚୁପ୍ ରହିଲ କାହିଁକି? ଉତ୍ତର ଦିଅ। ମୁଁ ଜାଣିଛି ତମ ପାଖେ କିଛି ଉତ୍ତର ନାହିଁ। ଅଚୁ ବାହାଘର ପୂର୍ବରୁ ଯାହା ସବୁ ଭୁଲ କରିଥିଲ ମୁଁ ସବୁ ଭୁଲି ଯାଇଥିଲି, କିନ୍ତୁ ଆଉ ଏଥର ନୁହେଁ। ମୁଁ ଛାଡ଼ିବିନି ତମକୁ। ତମକୁ ଜବାବ ଦବାକୁ ହବ। ମୋ ବୋଉକୁ ଆଉ ଏ ଘରକୁ ବଦନାମ କରିବାକୁ ତମକୁ ଅଧିକାର ଦେଲା କିଏ?
ସ୍ୱସ୍ତିକ, ତତେ ଆମେ ଏଇ ସଂସ୍କାର ଦେଇଛୁ? ତୋ ବାପା କେବେ ମୋ ଉପରେ ରାଗିକି ଏମିତି କଥାବାର୍ତ୍ତା କରିଛନ୍ତି?
ତୁ କଣ ଏମିତି କେବେ କରିଛୁ ଯୋଉଟା ରୁଚି ଆମ ସହିତ କରିଛନ୍ତି?
ଦେଖ ବାବା, ବୋହୂ ତ ଗୋଟେ ଭୁଲ କରିସାରିଛନ୍ତି, ତାପରେ ତୁ ପୁଣି ଭୁଲ କରୁଛୁ।
ହଁ, ମାନୁଛି ମୁଁ ଭୁଲ କରିଛି। ତାଙ୍କୁ ବାହା ହେଇକି ଭୁଲ କରିଛି, ତାଙ୍କୁ ଭଲ ପାଇକି ଭୁଲ କରିଛି। ଆଉ ଆଜି ସେ ଭୁଲକୁ ମୁଁ ସଜାଡ଼ିବି। ବାକି କଥା ରୁମରେ ହବ।
ସ୍ୱସ୍ତିକ ଭାଇ, ଭାଇ ରୁହ।
ଆଜି ତାଙ୍କ ଭୁଲ ତାଙ୍କୁ ସୁଧାରିବାକୁ ପଡିବ।
ସ୍ୱସ୍ତିକ ଭାଇ,
ଭାଇ, ଭାଇ,
ସ୍ୱସ୍ତିକ ଭାଇ, ସ୍ୱସ୍ତିକ ଭାଇ, କବାଟ ଖୋଲ।
ଏ ବାବା, କବାଟ ଖୋଲ।
ସ୍ୱସ୍ତିକ ଭାଇ, କବାଟ ଖୋଲ କହୁଛି।
ଆରେ କଣ ଏଇ କବାଟ?
ଭାଇ, କବାଟ ଖୋଲ।
ତମକୁ ଭଲ ପାଇବା ମୋର ଭୁଲ ଥିଲା। ତମକୁ ବାହା ହେଇ ମୁଁ ଭୁଲ କରିଛି। ତମର ସବୁ ଭୁଲକୁ ଭୁଲି ତମକୁ କ୍ଷମା କରିବାଟା ମୋର ସବୁଠୁ ବଡ ଭୁଲ। ଛାଡ଼ିବିନି ତମକୁ, ଛାଡ଼ିବିନି। ଆଜି ତମର ସବୁ ଭୁଲକୁ ମୁଁ ସୁଧାରିବି।